ଜୟ ଜଗନ୍ନାଥ, ନମସ୍କାର। ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଏମ୍ବିଜେ ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ କରାଯାଇଛି। ଆପଣମାନେ ପ୍ରତିଦିନ ଏମ୍ବିଜେ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯୋଗାଯୋଗ ପାଇଁ ଡେସ୍କ୍ରିପସନ୍ରେ ଥିବା ଫେସବୁକ୍ ଏବଂ ଟେଲିଗ୍ରାମ ଲିଙ୍କ ସାହାଯ୍ୟରେ ଯୋଗାଯୋଗ କରନ୍ତୁ। ଆଜିର ପ୍ରଥମ ଖବର, ଅଙ୍ଗାରପଦା ଗାଁରେ ଉଲଗ୍ନ ହୋଇ ଶ୍ମଶାନରେ ପୂଜା କରୁଥିଲେ ଜଣେ ମହିଳା ଏବଂ ଜଣେ ପୁରୁଷ। ଗୁଣିଗାରେଡ଼ି ସନ୍ଦେହରେ କାବୁ କଲେ ଗ୍ରାମବାସୀ। ସୂଚନା ମୁତାବକ, ସୋମବାର ବିଳମ୍ବିତ ରାତିରେ ଉଲଗ୍ନ ହୋଇ ଗାଁ ଶ୍ମଶାନରେ ପୂଜା ଅର୍ଚ୍ଚନା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କଲେ ଗ୍ରାମବାସୀ। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜଶପୁର ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମରେ। ତେବେ ଏହି ଗ୍ରାମରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଶ୍ମଶାନ ଘାଟରୁ କାବୁ କରି ନେଇଛନ୍ତି ଗ୍ରାମବାସୀ। ଡାହାଣୀ ଏବଂ ଗୁଣିଗାରେଡ଼ି ସନ୍ଦେହ କରୁଥିବା ନେଇ ଗାଁ ଲୋକେ କରିଛନ୍ତି ଅଭିଯୋଗ। ଏ ବିଷୟରେ ଜଶପୁର ପୋଲିସ ଖବର ପାଇବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ ଜଶପୁର ଥାନା ଅଧିକାରିଣୀ ଉକ୍ତ ଗ୍ରାମକୁ ଯାଇ ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ମହିଳା ଏବଂ ପୁରୁଷଙ୍କୁ ଆଣି ପୁଲିସ ଉଠାଇ ଆଣି ନେଇ ଜଶପୁର ଥାନାରେ ଅଟକ ରଖିଥିବା। ପରବର୍ତ୍ତୀ ଖବର, ଅଗ୍ନିକାଣ୍ଡରେ ଜଳିଗଲା ଏକ ବଖରା ଘର। ସୂଚନା ମୁତାବକ, ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କପ୍ତିପଦା ବ୍ଲକର ବଡ଼ବିଶଳ ଗ୍ରାମ ପଞ୍ଚାୟତର ବଡ଼ବିଶଳ ଗ୍ରାମରେ ଭାଦ ସୋରେନଙ୍କ ଘରେ 3ଟା 30 ସମୟରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଘରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ଏବଂ ଧାନ ଚାଉଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମବାସୀ ଏବଂ ପଡ଼ୋଶୀମାନେ ଭାଦ ସୋରେନଙ୍କ ଘରେ ନିଆଁ ଲାଗିଥିବା ଦେଖି କପ୍ତିପଦା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିଏ ଏବଂ କ'ଣ ପାଇଁ ଭାଦ ସୋରେନଙ୍କ ଘରେ ନିଆଁ ଲଗାଇଲା, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ଦୁଇ ଦଫା ଦାବି ନେଇ ଭଞ୍ଜସେନା ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। କୁଳିଅଣାରେ କରାଗଲା ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ମା କିଚକେଶ୍ୱରୀ ମନ୍ଦିରର ସୁରକ୍ଷା ରକ୍ଷଣାବେକ୍ଷଣ ସହିତ ସୌନ୍ଦର୍ଯ୍ୟକରଣ କରିବା ଏବଂ ଧ୍ୱଂସାଭିମୁଖୀ ରାଜପ୍ରାସାଦ ତୁରନ୍ତ ମରାମତି ଦାବି ନେଇ ଖିଚିଂରୁ ବାରିପଦା ଅଭିମୁଖେ ଭଞ୍ଜସେନାର ପଦଯାତ୍ରାକୁ କୁଳିଅଣା ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସାଧାରଣ ଜନତା, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିମାନେ, ପ୍ରେସ୍ କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ଭଞ୍ଜସେନାର ଏହି ସଦସ୍ୟମାନଙ୍କୁ ସେଠାରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଫସି ରହିଥିବା 18 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ପୋଲିସ। ବରହିପାଣି ନେଚର କ୍ୟାମ୍ପରେ 18 ଜଣ ପର୍ଯ୍ୟଟକ ଫସି ରହିଥିଲେ, ଯାହାକୁ ଉଦ୍ଧାର କରିଛି ଜଶପୁର ପୋଲିସ। ତେବେ ଯାହା ଜଣାପଡ଼ିଛି, କିଛି ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟକୁ ବୁଲି ଆସିଥିଲେ। ତେବେ ଗତ ରବିବାର ବିଭିନ୍ନ ଦାବି ନେଇ ତିନୋଟି ପଞ୍ଚାୟତର ଗ୍ରାମବାସୀମାନେ ହଠାତ୍ ଶିମିଳିପାଳ ଅଭୟାରଣ୍ୟର ମୁଖ୍ୟ ଫାଟକଗୁଡ଼ିକୁ ଅବରୋଧ କରିଦେଇଥିଲେ, ଯାହାଫଳରେ କିଛି ପର୍ଯ୍ୟଟକ ରବିବାର ଦିନଠାରୁ ସେଠାରୁ ବାହାରି ପାରିନଥିଲେ। ଏ ବିଷୟରେ ବନ ବିଭାଗ ସୂଚନା ପାଇବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ସଙ୍ଗେ ସଙ୍ଗେ ଜଶପୁର ପୋଲିସକୁ ଜଣାଇବା ପରେ ଜଶପୁର ପୋଲିସ ଶିମିଳିପାଳ ଅଭୟାରଣ୍ୟକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରି 18 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିବା ନେଇ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ ଜଶପୁର ଥାନା ଅଧିକାରିଣୀ ଏ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ସାହି ଏବଂ ବେତନଟୀ ଥାନା ଅଧୀନ ମହୁଲିଆ, ତାରାକଠି, ପଥରା ଏବଂ ବେତନଟୀ ଗ୍ରାମରେ ମଙ୍ଗଳବାର ଚଢ଼ାଉ କରି ଚୋରା ବିଦେଶୀ ଏବଂ ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ, ବେତନଟୀ ଅବକାରୀ ଥାନା ପକ୍ଷରୁ ଚୋରାମଦ କାରବାର ହେଉଥିବାର ଖବର ପାଇ ମଙ୍ଗଳବାର ଚଢ଼ାଉ କରାଯାଇଥିଲା। ମହୁଲିଆର ଦିଲୀପ ହେମ୍ବ୍ରମ, ବେତନଟୀର ମୁସୁ ହେମ୍ବ୍ରମ, ପଥରାର ପଦ୍ମିନୀ ମୁର୍ମୁ ଏବଂ ତାରାକଠିର କାଳୁ ମାଝୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଚୋରା ଦେଶୀ ମଦ ଏବଂ ବିଦେଶୀ ମଦ ଜବତ କରାଯାଇଥିଲା। ଏନେଇ ବେତନଟୀ ଅବକାରୀ ପକ୍ଷରୁ ଚାରିଗୋଟି ପୃଥକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର, ପୋଲିସ ଦ୍ୱାରା ମେଡିକାଲ ସ୍ଥାନାନ୍ତରିତ। ବିଳମ୍ବିତ ରାତି ପାଖାପାଖି 2ଟାରୁ 2:30 ସମୟରେ ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ଛକ ନିକଟରେ କୌଣସି ଏକ ଅଜଣା ଗାଡ଼ି ଏକ ବାଇକ୍ ଚାଳକକୁ ଧକ୍କା ଦେଇ ଖସି ପଳାଇଥିବା ଜଣାପଡ଼ିଛି। ତେବେ ବିଶୋଇ ଥାନାର ରାତ୍ରି ପେଟ୍ରୋଲିଂ ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚାଳକକୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ବ୍ଲକ ପଡ଼ିଆରେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ସ୍ଥାନୀୟ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ଭାବେ ମୃତ୍ୟୁଦେହ ଉଦ୍ଧାର କରାଯାଇଛି। ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ରାଇରଙ୍ଗପୁର ଟାଉନ ମହୁଲଡିଆ ବାସିନ୍ଦା ନରେନ୍ଦ୍ର ହେମ୍ବ୍ରମ ସୋମବାର ରାତି ପ୍ରାୟ 10ଟା ସମୟରେ ତାଙ୍କ ଦୁଇ ଜଣ ପଡ଼ୋଶୀ ଯୁବକମାନେ ନରେନ୍ଦ୍ରକୁ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଆରମ୍ଭ ହୋଇଥିବା ଅପେରା ଦେଖିବାକୁ ଯାଇଥିଲେ। ସକାଳ ସମୟରେ ସ୍ଥାନୀୟ ଲୋକମାନେ ବ୍ଲକ ଅପେରା ଗେଟ୍ ସମ୍ମୁଖରେ ନରେନ୍ଦ୍ରକୁ ଚେତାଶୂନ୍ୟ ଅବସ୍ଥାରେ ପଡ଼ିଥିବା ଦେଖି ପରିବାରଙ୍କୁ ସୂଚନା ଦେଇଥିଲେ। ଏହାପରେ ପରିବାର ଲୋକମାନେ ସେଠାରେ ଯାଇ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତରିତ କରିଥିଲେ। ଅନ୍ୟପଟେ ମୃତକଙ୍କ ପୁଅ ସାଲକୁ ହାଁସଦା ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଏହି ବିଷୟରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ ନାବାଳିକା ଅପହରଣ ସହ ଦୁଷ୍କର୍ମ ମାମଲାର ବିଚାର କରି ମଙ୍ଗଳବାର ବାରିପଦା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ପସ୍କୋ ଆଇନ ସ୍ୱତନ୍ତ୍ର ଅଦାଲତର ପ୍ରିଜାଇଡିଂ ଅଫିସର ସୁମିତା ଜେନା ଅଭିଯୁକ୍ତ ବୈଶିଙ୍ଗା ଥାନା ସାତପଟିଆ ଗ୍ରାମର ଚନ୍ଦନ ସିଂ, ବୟସ 25 ବର୍ଷକୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ସହ ମୋଟ 13,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅତିରିକ୍ତ 3 ମାସ କାରାଦଣ୍ଡାଦେଶ ଦିଆଯାଇଛି। ସେହିପରି ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସୁପାରିଶ କରାଯାଇଛି। ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପିପି ଅଭିନ୍ନ କୁମାର ପଟ୍ଟନାୟକ ମାମଲା ପରିଚାଳନା କରିଥିଲେ। ପୀଡ଼ିତା ନାବାଳିକା ଅଭିଯୋଗ କ୍ରମେ ଅଭିଯୁକ୍ତ ଚନ୍ଦନ ସିଂ ବିରୋଧରେ 2018 ଜୁନ୍ 27 ତାରିଖରେ ଅପହରଣ ସହ ବଳାତ୍କାର ମାମଲା ଆସିଥିଲା। ବୈଶିଙ୍ଗା ଥାନାରେ 2018 ଜୁନ୍ 29 ତାରିଖରେ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଥିଲା। ପୁଲିସ 2018 ଅକ୍ଟୋବର 5 ତାରିଖରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଅଭିଯୁକ୍ତ ଗିରଫ ହେବା ଦିନଠାରୁ ରାୟ ପ୍ରକାଶ ପର୍ଯ୍ୟନ୍ତ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିଲା। ଦୋଷୀ ସାବ୍ୟସ୍ତ ଅଭିଯୁକ୍ତକୁ ଦୁଷ୍କର୍ମ ପାଇଁ ଭାରତୀୟ ଦଣ୍ଡ ସଂହିତା 373 3 ଦଫାରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା, ଅନାଦାୟ ଅତିରିକ୍ତ 3 ମାସ କାରାଦଣ୍ଡ ଏବଂ ଅପହରଣ ପାଇଁ 363 ଦଫାରେ 3 ବର୍ଷ ସଶ୍ରମ କାରାଦଣ୍ଡ ସହ 3000 ଟଙ୍କା ଜରିମାନା, ଅନାଦାୟ ଅତିରିକ୍ତ 1 ମାସ କାରାଦଣ୍ଡ ସହ ଦିଆଯାଇଛି। ଅର୍ଥାତ୍ ମୋଟରେ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 13,000 ଟଙ୍କା ଜରିମାନା ହୋଇଛି। ତତ୍ସହିତ ବିଚାରାଧୀନ ଭାବେ କାରାଦଣ୍ଡରେ ରହିଥିବା ଅବଧିକୁ ମୋଟ ଦଣ୍ଡାଦେଶ ଅବଧିରୁ ହ୍ରାସ କରିବା ପାଇଁ ରାୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ବିଜାତଳା ଗାଁଠାରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଅପରାହ୍ନ ସମୟରେ ବିଜାତଳା ଗାଁର ଚାମରୁ ମୁର୍ମୁ ଛେଳି ଚରାଇବାକୁ ଗାଁ ବିଲକୁ ଯାଇଥିଲା। ତାଙ୍କୁ ବିଷାକ୍ତ ସାପ ସେଠାରେ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା କ୍ରମେ ଚାମରୁ ମୁର୍ମୁଙ୍କର ମୃତ୍ୟୁ ଘଟିଥିଲା। ସୂଚନା ପରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ମୃତଦେହକୁ ଜବତ କରି ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ପରିବାରବର୍ଗକୁ ହସ୍ତାନ୍ତରିତ କରିଥିଲେ। ଏଥିସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକ ବଣକାଟି, ଧବଳେଶ୍ୱର, ଗଲାମୁଣ୍ଡାକଟା, ବ୍ରାହ୍ମଣଗାଁ ପଞ୍ଚାୟତ ଅଫିସରେ ଖୋଲିବ ମୋ ବ୍ୟାଙ୍କ ସେବା। ଦୂରଦୂରାନ୍ତରୁ ଉପଭୋକ୍ତା ଏହି ସେବା ସିଧାସଳଖ ପାଇବେ। ଏଥିପାଇଁ ଚାରୋଟି ପଞ୍ଚାୟତର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମସ୍ତ ଚାରିଗୋଟି ପଞ୍ଚାୟତର ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ଖୋଲୁଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବନାଞ୍ଚଳ ତାଳପଦା ପଞ୍ଚାୟତର ଦାଉଳିକିଳା ଗ୍ରାମ ନିକଟରେ ଜଙ୍ଗଲ ଭିତରୁ ବନ ବିଭାଗର ଚଢ଼ାଉ କରି ମଙ୍ଗଳବାର ସନ୍ଧ୍ୟାରେ ଶାଳଗଣ୍ଡି, ଚଉକାଠ ସହିତ ବ୍ୟବହୃତ କରତ, କୁରାଢ଼ୀକୁ ଜବତ କରିଛି ବନ ବିଭାଗ। ଏମାନଙ୍କୁ ଦେଖି କାଠ ଚିରୁଥିବା ଲୋକେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଜବତ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ଆକଳନ କରିଛି। ମିଳିଥିବା ସୂଚନା ଅନୁଯାୟୀ, କେତେକ ଲୋକ ଦାଉଳିକିଳା ଗ୍ରାମକୁ ଲାଗିଥିବା ଜଙ୍ଗଲ ଭିତରକୁ ଶାଳଗଛ କାଟି ଜଙ୍ଗଲ କଡ଼ରେ କରତ ସାହାଯ୍ୟରେ ଚଉକାଠ କାଟୁଥିବା ନେଇ ବନ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଫରେଷ୍ଟର ତପନ କୁମାର ମହାନ୍ତ, ଗାର୍ଡ ସୁନୀଲ ସାହୁ, ମନୋଜ ବେହେରା, ଗାୟତ୍ରୀ ମହାନ୍ତ, କ୍ଷୀରେଶ୍ୱରୀ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବନ କର୍ମଚାରୀଙ୍କୁ ଦେଖି କାଠ ଚିରୁଥିବା ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବନ କର୍ମଚାରୀ ସେଠାରେ 3ଟି ଶାଳଗଣ୍ଡି, 20 ଖଣ୍ଡ ଚଉକାଠ, ବ୍ୟବହୃତ 2ଟି କରତ ସହ 2ଟି କୁରାଢ଼ୀକୁ ଜବତ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।